ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଅପରେସନ୍ ସିନ୍ଦୂର ମାଧ୍ୟମରେ ପାକିସ୍ତାନର ଘରେ ପଶି ପହଲଗାମର ବଦଲା ନେଇଛି ଭାରତ। କିନ୍ତୁ ଏବେ ମୁହାଁମୁହିଁ ଭାରତ-ପାକିସ୍ତାନ। ଖନି ପାଟିରେ ଧମକ ଦଉଛି ପାକିସ୍ତାନ। ତେଣୁ କ'ଣ ହେଇପାରେ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ, what next, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲାକଥାର ହଟ୍‌ସିଟ୍‌ରେ ପୂର୍ବତନ ବା ଅବସରପ୍ରାପ୍ତ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ତଥା କାରଗିଲ ଯୁଦ୍ଧର ହିରୋ ଏୟାରମାର୍ଶଲ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଖୋଲାକଥାକୁ ସ୍ୱାଗତ।
ନମସ୍କାର, thank you.
ଯେତେବେଳେ ପହଲଗାମ ଘଟଣା ଘଟିଲା, ପ୍ରାୟ ସମସ୍ତେ କହୁଥିଲେ କିଛି ତ ଗୋଟେ ଏଥର ହବ, କିନ୍ତୁ ପ୍ରଶ୍ନ କରୁଥିଲେ ଯେ କେବେ ହେବ, କେମିତି ହେବ, କିପରି ହେବ। ତେଣୁ ଯାହା ହେଲା ଇଏ ଯଥେଷ୍ଟ ହେଇଛି ନା ଆଗକୁ ବି ଆହୁରି ହବାର ଅଛି?
ଏଇଟା ଖାଲି ତାଙ୍କ ଉପରେ ଆଟାକ୍ କରିବା ପାଇଁ ହେଇନି। ଆମକୁ ସବୁ ପ୍ରକାରର ଇଭେଣ୍ଚୁଆଲିଟିକୁ କେଟର କରିବାକୁ ପଡେ କି ତାଙ୍କେ ଯଦି ଆଟାକ୍ କରିବେ, ତାଙ୍କେ ଯଦି ଏସ୍କାଲେଟ୍ କରିବେ। ସୋ ଯେହେତୁ ଯଦି ସେମାନେ ଏସ୍କାଲେଟ୍ କଲେ ଆମର କ'ଣ ରିଆକ୍ସନ ହବ, ଆମର ପ୍ରୋଟେକ୍ସନ କ'ଣ ହବ। ଯେମିତି କାଲି ଗୋଟେ ଅଲ୍ ଇଣ୍ଡିଆ ବେସିସରେ ମକ୍ ଡ୍ରିଲ୍ କରାହେଇଥିଲା କି ମିସାଇଲ ଆଟାକ୍ ଯଦି ତାଙ୍କ ସହରରେ ପଡ଼ିବ କ'ଣ କ'ଣ କରିବାର ଅଛି। ଏଗୁଡ଼ା ସବୁ ନିହାତି ଦରକାର ଜିନିଷ, କାରଣ ୱାର ଯଦି ବା ହେଇଯିବ, ଆମକୁ ଏନଫୋର୍ସ କରାଯିବ, ତ ସବୁ ଯାକ ଇଭେଣ୍ଚୁଆଲିଟିଜକୁ ଦେଖିବା ପାଇଁ ଏଗୁଡ଼ା ସବୁ ପ୍ରିପେୟାର କରିବାକୁ ଟାଇମ୍ ଲାଗେ। ତାପରେ ଇଭେନ୍ ଆଟାକ୍ କରିବାକୁ ଯୋଉ କାଲି ଯୋଉଟା 9ଟା ଏରିଆକୁ ଆଟାକ୍ ହେଲା, ସେଥିପାଇଁ ମଧ୍ୟ କୋଅର୍ଡିନେସନ ଦରକାର ତିନି ତିନିଟା ସର୍ଭିସର, ହୋଲ ଅଫ୍ ଇଣ୍ଡିଆ ଆପ୍ରୋଚ ଦେଖିକିରି ଏଗୁଡ଼ା ସବୁ ଟାଇମ୍ ଲାଗେ, ସେଥିପାଇଁ ଟାଇମ୍ ଲାଗିଲା।
ସାର୍। ସାର୍, ତାହେଲେ ଅପରେସନ୍ ସିନ୍ଦୂର କ'ଣ ଗୋଟେ ଜଏଣ୍ଟ ଅପରେସନ ଥିଲା ଯେ ନାଭାଲ, ଆର୍ମି ଆଉ ଏୟାରଫୋର୍ସର?
ହଁ, କମ୍ପ୍ଲିଟ ଜଏଣ୍ଟ ଅପରେସନ। ନେଭି ଦିଶା ଯାଉନି, କିନ୍ତୁ ସେମାନେ ଅଲରେଡି ଇନ୍ ପୋଜିସନ ଅଛନ୍ତି ଫର ବ୍ଲକେଟ୍ କରିବାକୁ। ଆଉ ଯଦି ଦରକାର ହେଲା ତାଙ୍କ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଅଛି ପାଖରେ, ତାଙ୍କ ଏୟାରକ୍ରାଫ୍ଟ କ୍ୟାରିୟରରୁ ଟେକ୍ ଅଫ୍ କରିକିରି କରାଚିକୁ ଯଦି ଆଟାକ୍ କରିବାକୁ ପଡ଼ିବ, ଏସବୁ ଏକଦମ ପ୍ଲାନ୍ ଚାରିଆଡୁ ଘେରା କରିକିରି କରିବାକୁ ପଡ଼ିବ। ସେଥିପାଇଁ ନେଭି ବି ରେଡି ଅଛି, ଆର୍ମି ଅଲରେଡି ରେଡି ଅଛି, ଆଉ ଏୟାରଫୋର୍ସ ତ ୱିଥିନ୍ ଫ୍ୟୁ ଆୱାର୍ସ ରେଡି ହେଇଯାଏ।
ଅପରେସନ୍ ସିନ୍ଦୂରରେ ମାନେ ଷ୍ଟ୍ରାଟେଜି ସହିତ ବହୁତ ସିମ୍ବଲିକ ମଧ୍ୟ ଅଛି, ଯେମିତି ସିନ୍ଦୁର, ହନୁମାନ, ଏସବୁ ନୋମିନକ୍ଲେଚର ଟିକେ ଆର୍ମ ଫୋର୍ସର ମନୋବଳକୁ ଅଧିକ କରିଥାଏ କି?
ୱିଥାଉଟ୍ ଏନି ଡାଉଟ୍, କାରଣ ଏ ଯୋଉ ନାଁଟା ଦିଆହେଇଛି ସିନ୍ଦୁର, ଏଇଟା across the country irrespective of କୋଉଠୁ ଆସିଛନ୍ତି ସମସ୍ତଙ୍କୁ ଏଇଟା ଗୋଟେ ଆମ ସନାତନ ଧର୍ମର ଗୋଟେ ପ୍ରତୀକ। ଧର୍ମ ଛାଡ଼ିକିରି ଚାହେ ସେମାନେ ଶିଖ ହୁଅନ୍ତି, ଖ୍ରୀଷ୍ଟିଆନ ହୁଅନ୍ତି କି ମୁସଲମାନ, ଆମ ଆର୍ମ ଫୋର୍ସେସ୍ ମଧ୍ୟ ମୁସଲିମ ଅଛନ୍ତି, ସେମାନେ ଜାଣିଛନ୍ତି ସିନ୍ଦୁରର କିମତ କ'ଣ, ଆଉ ବହୁତ ଭଲ ନାଁ ଦିଆହେଇଛି।
ଏଭଳିଆ ନାଁ ଟିକେ ଆର୍ମ ଫୋର୍ସର ମନୋବଳକୁ ଟିକେ ବୃଦ୍ଧି କରେବି କି ଏଭଳି ନୋମିନକ୍ଲେଚର?
ହଁ, ନିଶ୍ଚୟ, କାହିଁକି ନାହିଁ। ଆମର ଏବେ it is no more only male dominated force. ଆମ ଆର୍ମ ଫୋର୍ସେସରେ ଲେଡିଜ ବି ଅଛନ୍ତି and 70% armed forces personnel ବିବାହିତ ଅଛନ୍ତି। ତାଙ୍କର they understand what is the value of sindoor. ଯେବେ ଆମେ
ସମସ୍ତେ ସିନ୍ଦୁରର କିମତ ଜାଣିଛନ୍ତି।
ହଁ, ଭ୍ୟାଲ୍ୟୁ ଅଫ କିମତ ଜାଣିଛନ୍ତି, ଆଉ ଯେବେ ବି ଯାଉଛନ୍ତି ସେ ଜାଣିଛନ୍ତି କି ବୋଧେ ଫେରିବି ନା ନାହିଁ ମୁଁ ଜାଣିନାହିଁ, ମୋ ସାଙ୍ଗରେ ବି ଏମିତି ହେଇଛି। ସୋ ତାର ଗୋଟେ ବହୁତ ବଡ ଏଫେକ୍ଟ ହୁଏ, ମନୋବଳ ପାଇଁ ମଧ୍ୟ ବହୁତ ଏଫେକ୍ଟ।
ଇଏ ଯୋଉ 9 ଜାଗାରେ ଆକ୍ରମଣ ହେଲା, ଇଏ ମିସାଇଲ ଆକ୍ରମଣ ଥିଲା ନା ସିଧା ସିଧା ଇଏ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା ନା ସିଧା ସିଧା ଆକ୍ରମଣ ଥିଲା, ଯୁଦ୍ଧର ଆରମ୍ଭ?
ତ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ନର୍ମାଲ ଷ୍ଟ୍ରାଇକ୍ରେ ବେସିକ ଡିଫରେନ୍ସ ଏହା ହେଲା କି ସେଇଟା ଅନ୍ the quite ପ୍ରିଏମ୍ପଟିଭ ହେଇଯାଏ। ହଁ, ଯେହେତୁ ଆମେ ଅଲରେଡି ବାଲାକୋଟ କରିସାରିଥିଲୁ, ତ ପାକିସ୍ତାନର କିଛି ଡାଉଟ ନଥିଲା କି ଆମେ କିଛି ଗୋଟେ ଆକ୍ସନ ନେବୁ। କାରଣ ତାଙ୍କ ଡାଉଟ ନଥିଲା, ସେମାନେ ପ୍ରିପେୟାର୍ଡ ହେଇକି ଥିଲେ। ତ ଏଇଟା ସର୍ଜିକାଲ ଷ୍ଟ୍ରାଇକ୍ କୁହାହବ ଇନ୍ the sense that ସବୁ ପ୍ରିସିସନ ଗାଇଡେଡ ମ୍ୟୁନିସନ୍ସ ୟୁଜ କରିକିରି ଏକଦମ ପିନ୍ ପଏଣ୍ଟ ଟାର୍ଗେଟ ଆକ୍ୟୁରେସିରେ ଡ୍ରପ୍ କରାହେଇଛି। ସୋ କେତେଟା ତ ଆମେ ୟୁଜ କରୁଛୁ ଟୋହି ବିମାନ, ମାନେ ଆର୍ମଡ ଟୋହି ବିମାନରେ ସେମାନେ ଯାଇକି ଡ୍ରପ୍ କରିଛନ୍ତି। ଆଉ କେତେଟା ଟାର୍ଗେଟ ନିଆହେଇଛି ଷ୍ଟାଣ୍ଡ ଅଫ୍। ଷ୍ଟାଣ୍ଡ ଅଫ୍ ମାନେ ଟାର୍ଗେଟରୁ 80 କିଲୋମିଟର ଦୂର, 100 କିଲୋମିଟର ଦୂରରୁ ଲଞ୍ଚ କରିକି ସେ ବମ୍ବଟା ଯାଉଛି on its own to the required place. ଆଉ ଆମେ ଦେଖିଛୁ ଫ୍ରମ୍ the ରିପୋର୍ଟ କି ସବୁ ଯାକ ଟାର୍ଗେଟ ଏକଦମ ଆକ୍ୟୁରେଟଲି ହିଟ୍ ହେଇଛି।
ସାର୍, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଉଛି, ଇଏ ମିସାଇଲ ଷ୍ଟ୍ରାଇକ୍ ନା ଡ୍ରୋନ୍ରେ ଆଟାକ୍ କରାଯାଇଥିଲା?
କମ୍ବିନେସନ। କେତେଟା ଟାର୍ଗେଟକୁ armed drones, not normal drone, armed drones, ତାଙ୍କ ମାନେ ଡ୍ରୋନରେ ବମ୍ ଫିଟ୍ ହେଇଥାଏ, ସେ ଡ୍ରୋନଟା ଯାଇକିରି ଉପରୁ ରିଲିଜ କରେ ଆଟ୍ the correct distance.
ଆକ୍ରମଣର ଗ୍ରେଭିଟିକୁ ଦେଖିଲେ କ୍ୟାଜୁଆଲିଟି ଅଧିକ ହେଇଛି, କ୍ୟାଜୁଆଲିଟି ନା କମ୍ ହେଇଛି?
ଆମେ ଖାଲି ଟେରରିଷ୍ଟ ଟ୍ରେନିଂ ଏରିଆସକୁ ଆମେ ଟାର୍ଗେଟ କରିଥିଲୁ। ଲଞ୍ଚ ପ୍ୟାଡ୍ ତ ସବୁ ଖାଲି କରିଦେଇଥିଲେ, କାରଣ ଲଞ୍ଚ ପ୍ୟାଡ୍ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ହେଇଥିଲେ ସେଠି ବହୁତ ଲୋକ ଥାନ୍ତେ, ତାଙ୍କର କ୍ୟାଜୁଆଲିଟି ବେଶୀ ହେଇଥାନ୍ତା। ଯେହେତୁ ତାଙ୍କୁ 14 ଦିନର ଆଡଭାନ୍ସ ନୋଟିସ୍ ମିଳିଥିଲା, ସୋ ମୋଷ୍ଟ ଅଫ the ଜାଗାରେ ବେଶୀ ଲୋକ ନଥିଲେ, କାରଣ it's a symbolic କି ତମେ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର, ଚାହେ ବିଲ୍ଡିଂ ହଉ କି ଅଫିସ ହଉ।
ମାନେ ଗୋଟେ ଇଣ୍ଡିଆ ମେସେଜ ଦେଇଛି, we can, ଆମେ କରିପାରିବୁ, ଯେତେବେଳେ ଚାହିଁଲେ କରିପାରିବୁ।
ହଁ, କରିପାରିବୁ ୱିଥାଉଟ୍ ମିନିମମ୍ କୋଲାଟରାଲ ଡ୍ୟାମେଜ। ମାନେ ଆଖପାଖ ସିଭିଲିଆନ ସାଙ୍ଗରେ ଆମର କିଛି ଦୁଶ୍ମନୀ ନାହିଁ, ଖାଲି ତମ ଟେରରିଷ୍ଟ ଗ୍ରୁପ ଆଉ ତମର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆଡ୍ରେସ କରୁଛୁ ଏଥର।
ସାର୍, ଏଭଳିଆ ଯୋଜନାର, ଏଭଳିଆ ଆକ୍ରମଣର କେମିତି ଯୋଜନା କରାଯାଏ ସାର୍?
ମୋଷ୍ଟ ଅଫ the କାମ ଯୋଉ ଆମେ ସର୍ଭିସେସ୍ ମାନେ କରୁ, ସେ ସବୁ need to know basis, absolutely need to know basis ଥାଏ। ଏଇଟା ଗୋଟେ completely coordinated action, army, navy, air force, strategic forces, paramilitary forces, ସମସ୍ତଙ୍କୁ କୁହାହବନି କେବେ ଯିବି, କୋର୍ଟକୁ ଯିବି।
Right sir.
ସେମାନେ ଖାଲି ଜାଣିବେ କିଛି ଗୋଟେ ଆକ୍ସନ ହଉଛି ଆଉ ତାକୁ ସ୍ୟାଡୋ କରିବା। ଆଉ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ହୁଏ, ତ ସେଥିପାଇଁ ସେ ଡାଉଟଟା ସଦାବେଳେ ରହିବ। ଫାଇନାଲି ଯୋଉମାନେ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ହିଁ ଜାଣିବେ କି ଆମକୁ ଏଥର ଡ୍ରପ୍ କରିବାର ଅଛି ବମ୍ ନା ନାହିଁ।
ଏଲଓସି କ୍ରସ୍ ନ କରି ଏଭଳି ଆକ୍ରମଣର ପୁରା ମୋଡସ୍ ଅପରେଣ୍ଡି କେମିତି ଥାଏ?
ଆମେ ଯଦି ଲଞ୍ଚ କରିବୁ ଗୋଟେ ୱେପନକୁ, ଆମେ ଆମ ତରଫରେ ରହିକି ବି ମଧ୍ୟ ସେଇଟା ଲଞ୍ଚ କରେ, କାରଣ ତା ରେଞ୍ଜ 100 କିଲୋମିଟର, 100 କିଲୋମିଟର ଅଛି, ଆଉ ଗୋଟେର 80 କିଲୋମିଟର ରେଞ୍ଜ ଅଛି। ଆଉ ଯୋଉ ଟାର୍ଗେଟ ଆମର ଥିଲା, ବାହାବଲପୁରଟା ଟିକେ ଦୂର ଥିଲା, 100 କିଲୋମିଟର, ନହେଲେ ବାକି ସବୁ 80 କିଲୋମିଟର ଠୁ କମ ଥିଲା। ଏୟାରଫୋର୍ସରେ ଏଭ୍ରିଥିଙ୍ଗ is calculated. ମାନେ ଯଦି ଆମେ 40,000 ଫିଟ୍ରେ ଗୋଟେ ବମ୍ବକୁ ଛାଡ଼ିବୁ, ତାର ଗୋଟେ ଫରୱାର୍ଡ ଥ୍ରୋ ଥାଏ। ସ୍ପିଡ ଉପରେ ଯଦି ମାସ୍ ଇଣ୍ଟୁ ଭେଲୋସିଟି ଦେଇକି ସ୍ପିଡ ଯଦି ଆମେ 400 କିଲୋମିଟର ସ୍ପିଡରେ ଡାକିବୁ, ତାର ଫରୱାର୍ଡ ଥ୍ରୋ ହବ without any wing assistance about 15 kilometre, 16 kilometre ଯିବ। କିନ୍ତୁ ଏ ଯୋଉ ଆମେ ଯୋଉ ୟୁଜ କରିଛୁ, ତାର ୱିଙ୍ଗସ୍ ବାହାରେ ଗ୍ଲାଇଡ କରିକି ଯାଏ ଆଉ କରେକ୍ସନ ହୁଏ ରାସ୍ତାରେ ଆଉ ଯାଇକି ଇମ୍ପାକ୍ଟ କରେ। ସୋ ଏଗୁଡ଼ା ସବୁ କାଲକୁଲେଟ କରିକି କରାହୁଏ ସଦାବେଳେ।
ତାହେଲେ ଏଲଓସି କ୍ରସ୍ ନ କରିକି, ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ ନ କରିକି ଆକ୍ରମଣ ହେଇଛି?
ନାଇଁ, ଏଇ ଯୋଉ ଟୋହି ଡ୍ରୋନ୍ ଗୁଡା ଯାଇଛି, ସେମାନେ କ୍ରସ୍ କରିଛନ୍ତି। ସେମାନେ କ୍ରସ୍ କରି, କାରଣ ତାଙ୍କ ପାଖରେ ଇଏ ହ୍ୟାମର ଆଉ long range stand off weapon ଏବେ ଯାଏଁ ନାହିଁ। ତ ସେମାନେ ହଉଛି ଯାଉଛନ୍ତି ଆଜ୍ କାମିକାଜେ ଡ୍ରୋନ୍ସ, ମାନେ ଯିବେ ଉପରେ, ଯଦି ତାଙ୍କ ଉପରେ ଆଟାକ୍ ହେଇଗଲା କିଛି ନାହିଁ, it is considered as expendable. ହଁ, ତାପରେ ସେମାନେ very close to the target ଯାଇକି ଡ୍ରପ୍ କରେ। ତମେ ଗୋଟେ ଇଏ ଫିଲ୍ମରେ ଦେଖିଥିବ, ଗୋଟେ ବମ୍ ତଳକୁ ଯାଉଛି, ଏକଦମ ଭର୍ଟିକାଲି ତଳକୁ ଯାଉଛି। ସେ that particular ଡ୍ରୋନଟା ହଉଛି ଭିତରକୁ ଯାଇକି ଡ୍ରପ୍ କରିଛି।
ତାହେଲେ ଏଠି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ପୁରା ଫେଲ୍ ମାରିଛି ବୋଲି କହିପାରିବା?
ପୁରା ଫେଲ୍ ମାରିଛି ବୋଲି କହିହବନି, କାରଣ ଗୋଟେ ଜିନିଷ ହଉଛି ସାଚୁରେସନ। ଯେତେ ଆମେ ଯେତେ ଟ୍ରାଫିକ କ୍ରସିଂରେ ପଳଉଛୁ, ହଁ, ଚାରିଆଡୁ ଯଦି ସମସ୍ତେ ଆସିକିରି ରୁଲ ନ ଫଲୋ କଲେ ଏକଦମ ଜାମ୍ ହେଇଯାଏ। ସେମିତି ସିମିଲାର ଆମେ ଏତେ ଡ୍ରୋନ୍ ପଠେଇବୁ କି ତାଙ୍କେ ଜାଣିପାରିବେନି କୋଉଟାକୁ ମାରିବେ, କୋଉଟାକୁ ମାରିପାରିବେନି। ସୋ ପିକଅପ୍ ତ କରିଥିବେ।
ଓହୋ।
ସୋ it's
ମାନେ they became tizzy state of mind, ମାନେ କନଫ୍ୟୁଜ ହେଇଗଲେ।
ହଁ, କନଫ୍ୟୁଜ ନାଇଁ ହେଇଗଲାନି, ସେଟା ଆମର ପାର୍ଟ ଅଫ the plan ଥାଏ।
ସାର୍, ଇଏ କ'ଣ ରାଫେଲର ପ୍ରଥମ ପରୀକ୍ଷା ଥିଲା?
This thing anger, Yes. ୟା ଆଗରେ କେବେ ୟୁଜ କରାହେଇନି ଇଣ୍ଡିଆ ତରଫ।
ତ ଇଏ ଅପରେସନରେ, ଅପରେସନ ସିନ୍ଦୁରରେ କେତୋଟି ରାଫେଲ ବ୍ୟବହାର ହୋଇଥାଇପାରେ?
ଆମ ପାଖରେ 36ଟା ଅଛି। ହଁ, 36ଟାରୁ ଅଧା ଅଛି ହାସିମାରାରେ, ଅଧା ଅଛି ଆମ୍ବାଲାରେ। ହଁ। କିନ୍ତୁ ଏୟାରଫୋର୍ସର ବ୍ୟୁଟି ଏହା ଯେ ଯୋଉଠି ଦରକାର ହବ ସେଇଠି ପୋଜିସନ କରାହେଇପାରିବ। ମୋ ଅନୁମାନରେ କମ ସେ କମ 8ଟା କି 10ଟା ୟୁଜ ହେଇଥିବ।
ରାଫେଲ ୟୁଜ୍ ହେଇଥିବ।
ହଁ, ଖାଲି ରାଫେଲ ନାହିଁ, କମ୍ପାକ୍ଟ ପ୍ୟାକେଜ ହେଇକି ଯାଏ।
ସୋ ଟୋଟାଲ ପ୍ୟାକେଜରେ ଏୟାର ଡିଫେନ୍ସ ବାଲା ବି ଥିବେ।